ବେପରୁଆ ବନ୍ଧ୍ୟାକରଣ ଅପରେସନରେ ସନ୍ଦେହଜନକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁ ପଞ୍ଚାୟତସ୍ଥିତ କାରିମାଟି ଗ୍ରାମର ଶ୍ରୀମତୀ ପୁଷ୍ପା ଭୁକ୍ତା। ରାଉରକେଲା ଇସ୍ପାତ ହସ୍ପିଟାଲର ପରିବାର କଲ୍ୟାଣ ବିଭାଗ ଦ୍ୱାରା ବନ୍ଧ୍ୟାକରଣ ଯୋଜନାରେ ଜଣେ ଗରିବ ସାଧାରଣ ବର୍ଗର ଆଦିବାସୀ ମହିଳାଙ୍କ ମୃତ୍ୟୁ ହୋଇଛି। ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ରୋଗୀଟିଏ ଯେଉଁ ଡାକ୍ତରଙ୍କୁ ଜୀବନ ବଞ୍ଚାଇବା ପାଇଁ ଭରସା କରେ, ସେହି ଡାକ୍ତର ବନ୍ଧ୍ୟାକରଣ ଭଳି ଅପରେସନ କ୍ଷେତ୍ରରେ ଅବହେଳା କରି ପେସେଣ୍ଟକୁ ମାରିଦେଲେ। ନୂଆଗାଁ ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ କାରିମାଟି ଗ୍ରାମର ଜଣେ ସାଧାରଣ ବର୍ଗର ନିରୀହ ମହିଳା, ତିନିଟି ପିଲାର ମା ଏବଂ ଅତ୍ୟନ୍ତ କ୍ଷୀଣ ଶରୀର ହୋଇ ମଧ୍ୟ ସ୍ଥାନୀୟ ଆଶା ଦିଦି, ଏଏନ୍ଏମ୍ ଦିଦି ପ୍ରମୁଖ ପୁଷ୍ପାଙ୍କ ପରିବାର ଅଗୋଚରେ ବିଭିନ୍ନ ପ୍ରକାର ଲୋଭାସକ୍ତ କରି ରାଉରକେଲା ଆଇଜିଏଚ୍ରେ ବନ୍ଧ୍ୟାକରଣ କରାଇଦେଲେ। ଭାବିଥିଲେ ବନ୍ଧ୍ୟାକରଣ କରାଇ ଦେଇ ସରକାରଙ୍କଠୁ ସାବାସୀ ଓ ପ୍ରମୋସନ ଯାହା କିଛି ମିଳିବ ନେଇଯିବେ। କିନ୍ତୁ ଯେତେବେଳେ ବନ୍ଧ୍ୟାକରଣ ଅପରେସନରେ ମହିଳାଟିର ମୃତ୍ୟୁ ହୋଇଗଲା, ସେତେବେଳେ ସବୁ ଭିତିରି କଥା ପଦାରେ ପଡ଼ିଯାଇଥିଲା। ଏକଥା ପ୍ରବଣ ବେଗରେ ପ୍ରଚାରିତ ହୋଇଯିବା କ୍ଷଣି ପ୍ରଶାସନଠୁ ଧରି ତଳସ୍ତର ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଜୋର ଲଗାଇଦେଲେ। ଜିଲ୍ଲାସ୍ତରୀୟ ପରିବାର କଲ୍ୟାଣ ବିଭାଗ ଚିକିତ୍ସାଳୟର ଡାକ୍ତର, ଏଏନ୍ଏମ୍ ଦିଦି ପ୍ରମୁଖ ତଥା ଆଶା ଦିଦିଙ୍କୁ ବଞ୍ଚାଇବା ପାଇଁ ତାଙ୍କ ସଂଘର କର୍ମକର୍ତ୍ତାଗଣ ଇତ୍ୟାଦି ଏକାଠି ହୋଇଗଲେ। ବଡ଼ ଦୁଃଖର ବିଷୟ ଯେ ପୁଷ୍ପା ଭୋକ୍ତା ନାମ୍ନୀ ମହିଳାଟିର 3 ବର୍ଷ, 5 ବର୍ଷ, 10 ବର୍ଷ ବୟସର ତିନି ତିନିଟି ପିଲା ବିଚରା ମା ଛୁଣ୍ଡ ହୋଇଗଲେ। ପୁଷ୍ପା ଭୋକ୍ତାଙ୍କ ନିଶାସକ୍ତ ସ୍ୱାମୀ କିଛି କାମକୁ ନୁହେଁ ଜାଣିପାରି ନୂଆଗାଁ ସରପଞ୍ଚ ମାଣିକ ମାଇକେଲ ମିଞ୍ଜ 3 ଜଣ ସାଧାରଣ ବର୍ଗର ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଓ ଶିକ୍ଷା ପାଇଁ କୌଣସି ଆଶ୍ରମ ବିଦ୍ୟାଳୟରେ ଭର୍ତ୍ତି କରାଇଦେବା ପାଇଁ ପ୍ରଶାସନ ଆଗରେ ହାତ ପାତି ସାହାଯ୍ୟ ଭିକ୍ଷା ମାଗିଲେ। ମହିଳାଙ୍କ ମୃତ୍ୟୁ ଦିନ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ମହଲରୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଲେ। ପରବର୍ତ୍ତୀ ସମୟରେ ମୃତ ପରିବାର 3 ଜଣ ଶିଶୁଙ୍କ ଥଇଥାନ କରିବା କଥା ଆରମ୍ଭ କଲାରୁ ରାଉରକେଲା ସବ୍ କଲେକ୍ଟର ମହାଶୟ ରୋକଠୋକ୍ ମନା କରିଦେଲେ ଓ ସରକାରୀ ସ୍ତରରେ ଯାହା ଅଛି ତାହା ହିଁ ହେବ ବୋଲି ଜଣାଇଦେଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଆଜି ପୁଷ୍ପା ଭୁକ୍ତାର 3ଟି ପିଲାଙ୍କୁ ଅନାଥ କଲା କିଏ? କୌଣସି ମହିଳା ଦୁଇଥର ବନ୍ଧ୍ୟାକରଣ କରାଇଲେ ଆଶା ଦିଦି ସଚେତନ କରାଇଥିବାରୁ ଦୁଇଥର ପର୍ଯ୍ୟନ୍ତ 1000 ଟଙ୍କା ହିସାବରେ ମିଳେ। କିନ୍ତୁ ଏ ଆଦିବାସୀ ମହିଳା ପୁଷ୍ପଭୋକ୍ତାର 3ଟି ପିଲା ଥିବା ପରେ ମଧ୍ୟ ଆଶା ଦିଦି କି ପ୍ରକାର ଲୋଭ ଦେଖାଇ ବନ୍ଧ୍ୟାକରଣ କରାଇବା ପାଇଁ ରାଜି କରାଇଥିଲେ, ତାହା ବର୍ତ୍ତମାନ ଅନ୍ଧାର ଭିତରେ ରହିଗଲା। କୌଣସି ମହିଳାଙ୍କୁ ବନ୍ଧ୍ୟାକରଣ ପାଇଁ ସଚେତନ କରାଇବା ସମୟରେ ତାଙ୍କର ଦସ୍ତଖତ ନେବା କଥା, କିନ୍ତୁ ଏଠାରେ ଏଏନ୍ଏମ୍ ଦିଦି ନିଜେ ସ୍ୱୀକାର କରୁଛନ୍ତି ଯେ ପୁଷ୍ପା ଭୁକ୍ତାଙ୍କ କ୍ଷେତ୍ରରେ ସେପରି କିଛି କରାଯାଇ ନାହିଁ। ସାମାନ୍ୟ ଦାନ୍ତ ଉପଡ଼ା ହେଲେ ମଧ୍ୟ ଅପରେସନ ପୂର୍ବରୁ ରକ୍ତ ବୋହିବା ସମୟ ଓ ରକ୍ତ ଜମାଟ ବାନ୍ଧିବା ସମୟ ପରୀକ୍ଷା ନିରୀକ୍ଷା କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏପରି ବନ୍ଧ୍ୟାକରଣ ଅପରେସନରେ ପୁଷ୍ପା ଭୁକ୍ତା କ୍ଷେତ୍ରରେ ସେପରି କିଛି କରାଗଲା ନାହିଁ କାହିଁକି? ଏଠାରେ ସରକାରୀ ଡାକ୍ତର ଏଏନ୍ଏମ୍ ପୁଷ୍ପା ଦିଦିଙ୍କ ଭୁଲ ପାଇଁ ବିଚରା ମହିଳାଟିର ଜୀବନ ଚାଲିଗଲା, ତାର ପିଲାମାନେ ଅନାଥ ହୋଇଗଲେ। ଖବର ପ୍ରସାରଣ ପରେ ଆଗକୁ ଏହାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ମୁଁ ୱାର୍ଡ଼ ମେମ୍ବର କାରିମାଟିର। ହେଲେ ଆମର ପୁଷ୍ପା ଭୁକ୍ତାକୁ ଜାଣିପାଇଲି ଯେ ଆଶା ଦିଦି ନେଇଛନ୍ତି।
କୋଉ ଗ୍ରାମର ଏଇଟା? କୋଉ ଗ୍ରାମ?
ଇଏ ନୂଆଗାଁ ପଞ୍ଚାୟତ।
କୋଉ ଗ୍ରାମ, ଗାଁ ନା କ'ଣ?
କାରିମାଟି।
ଆଜ୍ଞା, ତାପରେ କ'ଣ ହେଲା?
ମୁଁ ଶୁଣିପାଇଲି ଯେ ଆମର ପୁଷ୍ପା ଭୁକ୍ତାଙ୍କୁ ନେଇଥିଲେ ମେଡ଼ିକାଲ ଛୁଆ ପିଲା ନ ହେବା ପାଇଁ ଅପରେସନ୍ ପାଇଁ। ହେଲେ ସେ ଏବେ ନାହାନ୍ତି, ଏକ୍ସପାୟାର୍ଡ ହେଇଗଲେ ବୋଲି ଶୁଣିପାଇଲି। ବେଲେ ଆମର ସରପଞ୍ଚ ଆଜ୍ଞାକୁ ମୁଁ କଲ୍ କଲି ଆଉ ଜଣେଇଲି ଯେ ଏମିତି ଆମର ଗାଁରେ ଘଟି ହେଇଛି ଆଉ ସେ ଆସିଛନ୍ତି ଏବେ ଆଉ ବୁଝିବା କ'ଣ କରିପାରିବା।
ତ ଏବେ କ'ଣ ଆପଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ମାନେ କ'ଣ ନ୍ୟାୟ ଚାହିଁ, ମାନେ କ'ଣ ଦରକାର ବୋଲି ଭାବୁଛନ୍ତି?
ମେଡ଼ିକାଲ ନେଇଥିଲେ ଆଉ ଅପରେସନ୍ ପାଇଁ, ଆଉ ସେ ସେମିତି ହେଇଗଲେ। ତାଙ୍କର ଫ୍ୟାମିଲି ଅଛନ୍ତି, ଛୁଆ ପିଲା ଅଛନ୍ତି, କିଛି ତ ନ୍ୟାୟ ମିଳିବା କଥା ନା। ତାଙ୍କର ଏମିତି ନାଇଁ ହେବାର ଥିଲା। କେମିତି?
ଛୁଆମାନଙ୍କ ପାଇଁ କ'ଣ ନ୍ୟାୟ ମାଗୁଛନ୍ତି?
ଜଣେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ଗୋଟେ ମା ଏବେ ଛାଡ଼ିକି ପଲାଇଗଲେ, ତାଙ୍କର ଭବିଷ୍ୟ କ'ଣ ଅଛି ଏବେ? ଏବେ ସେ ଆସିପାରିବ, ହେଲେ ଟଙ୍କା ଦ୍ୱାରା କି କିଛି ଆଉ ସୁବିଧା ଦ୍ୱାରା ତାଙ୍କର ଭବିଷ୍ୟତ ଭଲ ହେବା ପାଇଁ ଆମେ ନ୍ୟାୟ ଚାହୁଁଛୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାମ ହେଲା ମମିକ ମାଇକେଲ।
ସାର୍, ଆଜି ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ସାର୍?
ସାର୍ ଦେଖନ୍ତୁ, ଆପଣ ଜାଣିଥିବେ କାଲିମାଟି ଗ୍ରାମରେ ଜଣେ ବନ୍ଧ୍ୟାକରଣ ପାଇଁ ଯାଇଥିବା ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର କୁନି କୁନି ଛୁଆ ତିନିଟା। ତାଙ୍କ ପାଇଁ ମୁଁ କାଲି ସରପଞ୍ଚ ହିସାବରେ ଗୋଟେ ଲେଖିଥିଲି କି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ଖାଲି ପଢ଼ା ଲେଖା ପାଇଁ ସାର୍, କୌଣସି ହଷ୍ଟେଲରେ ତାକୁ ଇଏ ବ୍ୟବସ୍ଥା କରାଯାଉ, ଦାଖଲ କରାଯାଉ, ଯେମିତି ସେମାନେ ସମୟରେ ଖାଇବା ପିଇବା ଆଉ ପଢ଼ା ଲେଖା କରିପାରିବେ, ତାଙ୍କ ଶାରୀରିକ ମାନସିକ ବିକାଶ ହେଇପାରିବ। ଯେହେତୁ ସେମାନେ ଏବେ ମା ଛେଉଣ୍ଡ ହେଇଗଲେ, ତାଙ୍କର ଅବସ୍ଥା କିଏ ବୁଝିବ? ଆଉ ତାଙ୍କର ଘରର ଅବସ୍ଥା ଠିକ୍ ନାହିଁ, ମୁଁ ଦେଖିଲି। ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ପତ୍ର କରିଥିଲି ଆଉ ଆଶ୍ୱାସନା ମଧ୍ୟ ପାଇଥିଲି।
କାହାଠୁ ଆଶ୍ୱାସନା ପାଇଥିଲେ?
ଆମର ଦେଖନ୍ତୁ, ସେ ସବ୍ କଲେକ୍ଟର ମହାଶୟ ମଧ୍ୟ କହିଥିଲେ, ଆଉ ଆମର ଯେଉଁ ସୁନ୍ଦରଗଡ଼ରୁ କେଉଁ ସ୍ୱାସ୍ଥ୍ୟ ବିଭାଗରୁ ଗୋଟେ ଲେଡ଼ି ମ୍ୟାଡ଼ାମ୍ ଆସିଥିଲେ, କେଉଁ ପୋଷ୍ଟରେ ଅଛନ୍ତି ବୋଧେ, ଡିଏମ୍ଓ ନା କ'ଣ ଅଛନ୍ତି ସିଏ, ସେମାନେ ଆଶ୍ୱାସନା ଦେଇଥିଲେ। କିନ୍ତୁ ଆଜି ପୁରା ମୁଁ ଦୁଃଖର କହିବି ସାର୍, ସେ ପୁରା ହତାଶ। ଆଉ ମୁଁ କହିବି ସେମାନେ ଆଜି ଆଉ ଗୋଟେ କହିବି ସାର୍।
ସବ୍ କଲେକ୍ଟରଙ୍କ ଅଫିସକୁ ଯାଇକି ହତାଶ ହେଲେ ନା ଆପଣ କାର୍ଯ୍ୟ ସକ୍ଷମ ହେଲେ?
ନା, ହତାଶ ହେଇଛି ସାର୍ ପୁରା। ତାଙ୍କର ଦୋଷ ଏଇଟା, ସେମାନେ ଜେନେରାଲ ଛୁଆ।
କାହାର?
ସେଇ ଯେଉଁ ମୃତ ମହିଳା, ସେ ଜେନେରାଲ ଲୋକ।
ତ ମୃତ ମହିଳା ଜେନେରାଲ ହେଲେ ତାଙ୍କର ଦୋଷ କ'ଣ ହେଲା ସାର୍?
ସେଇଟା ସାର୍ ମୁଁ ଜାଣିବାକୁ ଚାହୁଁଛି ସରକାରକୁ। ସେ ଜେନେରାଲ ମହିଳା ଯେଉଁ ଦୋଷ ହେଲା, ସେ ମହିଳାକୁ ଯେଉଁ ମାରି ଦିଆଗଲା କହିବି ସାର୍, ସେ ଛୁଆ ଜନ୍ମ କରିକିରି କି ପାପ କରିଥିଲା? ଆଉ ଏବେ ସେ ଛୁଆ ବନ୍ଦ କରିବା ପାଇଁ ସେ ଯାଇଥିଲା, ସରକାର ତାକୁ ନେଇକି ଯାଇଥିଲେ, ସରକାରର ଯୋଜନା ମାଧ୍ୟମରେ ସେ ଯାଇଥିଲା ନା ସେ ନିଜେ ଯାଇନି। ସେ ଏବେ ଛୁଆ ଜନ୍ମ କରିକିରି କି ପାପ କରିଥିଲା? ସେଟା ଜେନେରାଲ ବୋଲିକର ପାପ।
ମାନେ ଜେନେରାଲ ଛୁଆମାନଙ୍କୁ କ'ଣ ସୁବିଧା ଦେବା ଉଚିତ?
ଉଚିତ ସାର୍, ଏଇ କ୍ଷେତ୍ରରେ ଦେବା ଉଚିତ ନା। ସେ ଦେଖିବା କଥା, ଯଦି ST hostel ହେଇଛି, ସେ ST ଛୁଆ ହେଇଥିଲେ ମୁଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥାନ୍ତି କାହିଁକି? ମୋତେ ସରପଞ୍ଚ ହିସାବରେ ଜଣା, ST hostel ST ଛୁଆଙ୍କୁ ସେଠି ଦାଖିଲା କରାଯାଏ। କିନ୍ତୁ ସେମାନେ ଯେହେତୁ ଜେନେରାଲ, ତାଙ୍କ ପାଇଁ କିଛି ଏଇ କ୍ଷେତ୍ରରେ ରିହାବିଲିଟେସନ୍ ବୋଲି କିଛି ତାଙ୍କର କମ୍ପନସେସନ୍ର କିଛି ଆଉ ମାଧ୍ୟମ ହେଇକିରି ତାଙ୍କର ଯଦି ସେଇଟା ହେଇପାରିବ ବୋଲି ମୁଁ ଆଶା କରିଥିଲି ଆଉ ସେମାନେ ଆଶ୍ୱାସନା ମଧ୍ୟ ପାଇଥିଲି। କିନ୍ତୁ ଭାରି ଦୁର୍ଭାଗ୍ୟର ବିଷୟ, ସେମାନଙ୍କର କିଛି ଶୁଣାଯାଉନି, କେହି ରେସ୍ପନ୍ସ କରୁନାହାନ୍ତି। ଆଉ ସେମାନେ କହୁଛନ୍ତି ଏମାନେ ଜେନେରାଲ, ମାନେ ମୁଁ ଭାବୁଛି ଜେନେରାଲ ଜନ୍ମ ଯେଉଁ ହେଉଛନ୍ତି ସେମାନେ ପାପ କରିଛନ୍ତି ନା କ'ଣ? ତାଙ୍କର ହେଲେ ଅଛି ସାର୍, ସେ ଜେନେରାଲ ଗରିବ ଲୋକ ହେଲେ ଅଛନ୍ତି।
ତ ସରକାର କ'ଣ ଏ ଯେଉଁ ଭେଦଭାବ ସରକାର କରୁଛନ୍ତି ବୋଲି ଆପଣ କହୁଛନ୍ତି?
ହଁ, ସରକାର, ସେମାନେ ତ କହୁଛନ୍ତି ଅଫିସର ମାନେ ସରକାରର ନୀତି ନିୟମ ନାହିଁ ବୋଲି।
ମାନେ କ'ଣ ଭେଦଭାବଟା କୋଉଠି ସୃଷ୍ଟି ହେଉଛି?
ସେ ସରକାର ହିଁ ସୃଷ୍ଟି କରୁଛି ଭାବୁଛି ମୁଁ ତ ଏବେ।